ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଠି ଆପଣ ମୋ ମାଧ୍ୟମରେ ଏକ୍ସପିରିଏନ୍ସ କରିବେ ଇଣ୍ଡିଆର one and only luxurious cruise Cordelia the Empress, ଯାହା ହେଉଛି combination of luxury and entertainment. So let's check out. ଆଉ ଏବେ ଆମେ ଆସିଗଲୁ, ଏଣ୍ଟ୍ରି କରିଗଲୁ କ୍ରୁଜ୍ ଭିତରେ। ଆଉ ସେମାନେ welcome drink ପାଇଁ ବି ରଖିଛନ୍ତି। This is for us. Okay, thank you. Lime soda, Limca ଆଉ ମିରିଣ୍ଡା। ମୋର ଲିମ୍କା, ଘରବାଲାଙ୍କର ମିରିଣ୍ଡା। Thank you. So ଆମର ରୁମ୍ ଅଛି ଡେକ୍ 7ରେ ଆଉ ଏବେ ଆମେ ଲିଫ୍ଟରେ ଯାଉଛୁ ଡେକ୍ 7କୁ। ସୋ ଏଇ ଟ୍ରିପ୍ଟା ହେଉଛି 2 ନାଇଟ୍ସ 3 ଡେଜ୍ର from Mumbai to Kochi. Let's go. So ଏବେ ଆମେ ଆସିଗଲୁ ସେଭେନ୍ଥ ଫ୍ଲୋରରେ ଆଉ ତାପରେ ଆମେ ଯିବା ଆମ ରୁମ୍କୁ। ଏଠି 7019 ଆଉ 7013 ଅଛି। ସୋ ଏଇଟା ହେଉଛି ଆମର ରୁମ୍ ଯିବାକୁ ରାସ୍ତା। ଏ ସାଇଡ଼୍ ଗୁଡ଼ା ଦେଖିଲେ ଲାଗୁଛି ଏମିତି ଟାଇଟାନିକ୍ରେ ପଶି ଆସିଲା ପରିକା। ଏଇଟା ହେଉଛି 7019।
7019 and 7013.
13 is back.
1319.
Okay, ଏଇଟା ହେଉଛି ଆମର 19। ଛୋଟ ସା କ୍ୟାବିନ୍ ଅଛି, ପୁରା କମ୍ପାକ୍ଟ ବାଲା।
ଏପଟେ ବସ।
ସୋ ଏଇଟା ହେଉଛି ଆମର ସେକେଣ୍ଡ ରୁମ୍ ଓସେନ୍ ଭ୍ୟୁର ଆଉ ଏଇଟା ହେଉଛି କିଛି ତାର ଭ୍ୟୁ। ସେଇ ସେମ୍ ସାଇଜ୍ର ହିଁ ଦୁଇ ଜଣଙ୍କ ପାଇଁ ମାତ୍ର। ଏବେ ମୁଁ ଡେକ୍ 6ରେ ଅଛି। ଡେକ୍ 6ରେ ମାର୍କ୍ୟୁ ଥିଏଟର, ଏଇଠି କିଛି ମୁଭି ଥିଏଟର ସବୁ ଚାଲେ। କିଛି ସପ୍ସ ଅଛି, କସିନୋ ଅଛି। ଟିକେ ଭଲ ବୁଲିକି ଦେଖିବା ଏଇଟା। ଆଉ ଡେକ୍ 6ରୁ କିଛି ଏତେ ବଢ଼ିଆ ଭ୍ୟୁ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପୁରା 5 ଷ୍ଟାର ହୋଟେଲ ପରିକା ହିଁ ଦେଖାଯାଉଛି କହିଲେ। ଆଉ ମୁଁ ଏବେ ଅଛି ଡେକ୍ 5ରେ। ଆଉ ଏଇଟା ଯେଉଁ ଗେଷ୍ଟ ସର୍ଭିସ୍ ଲେଖା ହେଇଛି, ଏଇଟା ଗୋଟେ ରିସେପସନ୍ ଏରିଆ ବି କହିପାରିବା, ଯେଉଁଠି ଜେନେରାଲ କ୍ୱେରିଜ୍ ପଚାରିପାରିବେ। ଆଉ ଏଇଠି ଲୋକମାନେ ସବୁ ରେଡ଼ି ହେଇଗଲେଣି ଡିସେମ୍ବାର୍କ କରିବା ପାଇଁ, ଯାହାକୁ ବମ୍ବେରେ କରିବା ଥିଲା। କିଛି ଗୋଟେ ପ୍ରାଇଭେଟ୍ ଶୋ ଚାଲିଛି ଆଉ ସେଇଥିପାଇଁ ଏମାନଙ୍କୁ କିଛି ମିସ୍ ଟାଇଟଲ୍ ବଗେରା ସବୁ ମିଳିଛି। ଦେଖିବା କ'ଣ ମାର୍କ୍ୟୁ ଥିଏଟର କିଛି ଶୋ ଚାଲିଥିଲା। ନାରୀ ଫର୍ଷ୍ଟ ଗ୍ରୁପ୍, ଏଇଟା ଗୋଟେ କିଛି ପ୍ରାଇଭେଟ୍ ଶୋ ଚାଲିଥିଲା ତାଙ୍କର, ଯେଉଁଥିରେ କିଛି କିଛି ଲେଡ଼ିଜ୍ ମାନେ କିଛି ୱିନର୍ ଅଛନ୍ତି। ଆଉ ଏଇଟା ହେଉଛି ଆମର ଡେ 1 କ୍ରୁଜ୍ରେ ଆଫ୍ଟରନୁନ୍ ହିଁ ଷ୍ଟାର୍ଟ ହେଉଛି। ଆମେ ସବୁ ରେଡ଼ି ହେଇଯାଇଛୁ ଗାଧେଇ ପାଧେଇ। ବାପା ବି ରେଡ଼ି, ସାନୁ ବି ରେଡ଼ି, ମୁଁ ବି ରେଡ଼ି। ଏବେ ଯାଉଛୁ ଲଞ୍ଚ କରିବା ପାଇଁ।
13 ନା?
ଲଞ୍ଚ କରିବା ପାଇଁ ଯିବୁ ଆମେ ଡେକ୍ 5ରେ ଷ୍ଟାରଲାଇଟ୍ ରେଷ୍ଟୁରାଣ୍ଟରେ। ଦେଖିବା କ'ଣ ଅଛି। Veg, non veg, Jain food item ସେମାନେ ସର୍ଭ କରୁଛନ୍ତି।
ଏ ତଳକୁ ଅଛି।
Let's see. So ଏବେ ଆମେ ଆସିଛୁ ଷ୍ଟାରଲାଇଟ୍ ରେଷ୍ଟୁରାଣ୍ଟରେ। ଫର୍ଷ୍ଟ ଉପର ଯେଉଁ ଫ୍ଲୋର୍, ଏଇ ଫ୍ଲୋର୍ଟା ହେଉଛି ଭେଜ୍ ଆଉ ଜେନ୍। ଆଉ ଯେଉଁ ତଳ ଫ୍ଲୋର୍ଟା ଅଛି, ସେଇଟା ହେଉଛି veg and non veg. Veg ଆଉ ନନ୍ ଭେଜ୍ ବେଶୀ ଭିଡ଼ ଦେଖାହେଉଛି। ତ ଆମେ କିଛି ଗୋଟେ ୱିଣ୍ଡୋ ସେପଟୁ ସିଟ୍ ନେଇକି ବସି ପଡ଼ିବା। ସୋ ଏବେ ଆମେ ବସିଛୁ ଷ୍ଟାରଲାଇଟ୍ ରେଷ୍ଟୁରାଣ୍ଟରେ, ଯେଉଁଟାର ଭ୍ୟୁ କିଛି ଏମିତି ଅଛି। So this is my food. ଏବେ ଯାଏଁ ସି ସେଲ୍ କରି ଆରମ୍ଭ ହେଇନି, ବଟ୍ ଯେତେବେଳେ ଆରମ୍ଭ ହେବ ଆଉ ଟିକେ ବ୍ଲୁ ପାଣି ଦେଖାଯିବ and it will be wonderful. ଆଉ ଏବେ ଷ୍ଟାରଲାଇଟ୍ ରେଷ୍ଟୁରାଣ୍ଟରେ ଆମର ଲଞ୍ଚ ସରିଗଲା। ଆସିଗଲି ମୁଁ ଡେକ୍ 10ରେ। ଏଠି ହେଉଛି ସ୍ପା ଆଣ୍ଡ ସାଲୁନ୍। ଆଉ ଏଇଟା ହେଉଛି ଡେକ୍ 10ର ମ୍ୟାପ୍, ଯେଉଁଠି ଲେଖା ହେଇଛି ଆଫ୍ଟ ମାନେ ପଛ, ସିପ୍ର ପଛପଟଟା ଆଉ ଫରୱାର୍ଡ଼। ତ ଡେକ୍ 10ରେ କିଛି ଦ ଡୋମ୍ ଅଛି, ରକ୍ କ୍ଲାଇମ୍ବିଂ ୱାଲ୍ ଅଛି, ସ୍ପା ଅଛି, Cordelia Academy, pool bar, pools ଆଉ ଫୁଡ଼୍ କୋର୍ଟ ଅଛି। ଏଇସବୁ ଜିନିଷ ଅଛି। ଦେଖିବା, ଧୀରେ ଧୀରେ ଏକ୍ସପ୍ଲୋର୍ କରିବା ସବୁ ଜିନିଷକୁ। ଆଉ ଆମର ଯେଉଁ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଠି ଗୋଟେ complete overview ଦିଆଯାଏ, ସେଇଟା ଏବେ ସାଇଡ଼୍ରେ ଚାଲୁ ହେଇଯାଇଛି।
Deck 10, we are on the aft or off. We have the casino over here.
ଏବେ ଆମେ ଆସିଲୁ କସିନୋକୁ।
यहाँ पर एक casino है हमारा। It is not operational right now, but once we start sailing, alcohol and casino both will start that time.
Show ଏଇଟା ହେଉଛି କନେକ୍ସନ୍, ଯେଉଁଠି ବହୁତ ସାରା ଆକ୍ଟିଭିଟି ହୁଏ, ଡିସ୍କୋ ବି ହୁଏ ରାତିକୁ। ଆଉ ଏଇଟା କନେକ୍ସନ୍ର କ୍ୟାଫେଟା।
Okay. We have the aft side of the ship, and yes, we have the rock wall over here.
ପଛ ସାଇଡ଼୍ ଅଛି ସ୍ଲିପ୍ର।
Rock wall is chargeable, ये चार्जेबल है, $2 plus taxes, almost like 200, 200 रुपए तक आता है ये।
ଆଉ ଏଇଟା ହେଉଛି ସିପ୍ର ପଛ ପାର୍ଟଟା, ଯେଉଁଟା ଦେଖାହେଉଛି ଗୋଟେ ସାଇଡ଼୍ରେ, ସେଇଟା ହେଉଛି ରକ୍ କ୍ଲାଇମ୍ବିଂ ଏରିଆ। ଆଉ ସିପ୍ ଏବେ ଯାଏଁ ବି ଛାଡ଼ିନି, ହେଇନି ଟାଇମ୍। ଏ ଦେଖନ୍ତୁ, ବାନ୍ଧିକି ରଖାହେଇଛି। ଆଉ ଏବେ ଆମେ ଯାଉଛୁ ସିପ୍ର ଫ୍ରଣ୍ଟ ପାର୍ଟ ଆଡ଼କୁ। ଏବେ ଆମେ ଯାଉଛୁ ପୁଲ୍ ଏରିଆ। ସୋ ଏବେ ଆମେ ଯାଉଛୁ ପୁଲ୍ ଏରିଆ ଆଡ଼କୁ। ଆଉ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି, that is the pool bar. ଆଉ ଏଇଟା ସାଇଡ଼୍ରେ ଚେୟାର ପଡ଼ିଛି ସୁଇମିଂ ପରେ ଆସିକି ରେଷ୍ଟ କରିବା ପାଇଁ। ଏଇଟା ଯେଉଁ ଛୋଟଟା ଅଛି, that is a jacuzzi. ଏଇଟା ହେଉଛି ଜକୁଜି। ଏଇଟା ଆଉ ଗୋଟେ ଲଞ୍ଚ ଏରିଆ। ଏଇଟା ହେଉଛି ଫୁଡ୍ କୋର୍ଟ। ଏଇଟା ହେଉଛି ଡେକ୍ 10ରେ। ସୋ ଏମିତି କିଛି ଅଛି ୟାର ଭ୍ୟୁ। ଷ୍ଟାର ଲାଇଟ୍ଟା ଟିକେ ଫ୍ୟାନ୍ସି ଆଉ ଡେକୋରେଟିଭ୍ ବାଲା ଥିଲା। ଏଇଟା କହିଲେ ଟିକେ ନର୍ମାଲ ଗୋଟେ ସାଧାରଣ ରେଷ୍ଟୁରାଣ୍ଟ ପରିକା ଫିଲ୍ ହେଉଛି। ଏଇଟା ମିଳେ ଭେଜ୍ ଆଉ ନନ୍ ଭେଜ୍। ଏଇଟା କେବେ ବି ଜୈନ ଫୁଡ଼୍ ମିଳେନି। ଏଇଠି କହିଲେ ଟିକେ ବେଶୀ ଭିଡ଼ ବି ଦେଖାହେଉଛି in comparison to the Starlight restaurant. So ଏଇଟା ତାଙ୍କର ଡେଜର୍ଟ ସେକ୍ସନ୍ ଫୁଡ୍ କୋର୍ଟର। ଏଇଟା ଗୋଟେ ବହୁତ ବଢ଼ିଆ ୱାଟର ଆଣ୍ଡ ଆଇସ୍ ଡିସ୍ପେନ୍ସର ଅଛି, ନାଇସ୍। ସୋ ଏବେ ମୁଁ ଫୁଡ୍ କୋର୍ଟର ବାର୍ ସେକ୍ସନରୁ ଡାଏଟ୍ କୋକ୍ ଧରିକି ଆସିଛି, କିଛି ବରଫ ପକେଇକି। ମ୍ୟାକ୍ସିମମ୍ କକଟେଲ୍ସ ଆଉ ମକଟେଲ୍ସ ଯେଉଁ ଅଛି, ଆମ ପ୍ୟାକେଜ୍ ଇନକ୍ଲୁଡ଼େଡ଼ ଅଛି, ବଟ୍ ଯଦି ଆପଣଙ୍କୁ ଆଇସ୍କ୍ରିମ୍ ନେବା ଅଛି ୟା something which is not included, ସେଇଗୁଡ଼ାକରେ pay କରିବାକୁ ପଡ଼ିବ। ତ ଆମକୁ ପ୍ୟାକେଜ୍ ଯେହେତୁ ଅଛି, ଆଉ ଏଇ ଯେଉଁ ଗୋଲ୍ଡ କାର୍ଡ଼ ଆପଣଙ୍କୁ ଦେଖାଉଛି, ସେଇଟା ପଞ୍ଚ ଇନ୍ କରିବାକୁ ପଡ଼ିବ, ଯେଉଁଟା room access B, then they will give you the drink. ଆଉ ଏବେ ଆମେ ଆସିଗଲୁ ଡେକ୍ 11ରେ। ଏଇଟା ହେଉଛି ଟପ୍ ଡେକ୍ ଆଉ ଏଇଟା ହେଉଛି front part of the ship. ଉପରେ ରାଡର ବୁଲୁଛି ରାଇଟ୍ ସାଇଡ଼୍ରେ। ଏବେ ବି ଲୋକ କିଛି ବୋର୍ଡ଼ିଂ କରୁଛନ୍ତି। ସୋ ଆର ଯେଉଁ last check in time, that is 3:30। ଆଉ ଏବେ 3ଟା ପାଖାପାଖି ଅଛି ହେଇଛି। ସୋ ବହୁତ ଖରା ଅଛି ବମ୍ବେରେ, ବହୁତ ନିଆଁ, ପୁରା ଦେହ ଜଳି ଯାଉଛି, ଏତେ ଖରା ଅଛି। So this is the top ଡେକ୍ର view, front ପାର୍ଟର ସିପ୍ର। ଆଉ ଏ କ୍ରୁଜ୍ର ଯେଉଁ ଆଗ ପାର୍ଟଟା ଅଛି, ତାକୁ ଫରୱାର୍ଡ଼ କହନ୍ତି କ୍ରୁଜ୍ ଟର୍ମିନୋଲୋଜିରେ। ଏଇଟା ହେଉଛି ସେଇ ପାର୍ଟଟା, forward part of the cruise, and this is how it looks. ଆଉ ଏଇଟା ହେଉଛି ଗୋଟେ ମ୍ୟାଣ୍ଡେଟରୀ ଡ୍ରିଲ୍, ଯେଉଁଟା ସେମାନେ ପରଫର୍ମ କରୁଛନ୍ତି କି ଡ୍ୟୁରିଂ ଏମର୍ଜେନ୍ସି ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ କେମିତି ପିନ୍ଧିବା ଅଛି, how to survive, କେଉଁଠି ବୋଟ୍ ଅଛି। ସୋ ଏ ମଷ୍ଟର ଷ୍ଟେସନ୍, ସବୁ ଡେକ୍ର ଗୋଟେ ପର୍ଟିକୁଲାର ମଷ୍ଟର ଷ୍ଟେସନ୍ ଥାଏ। In terms of emergency, siren ବାଜିବ and you have to gather at that muster station ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଲାଇଫ୍ ବୋଟ୍ରେ ଯେଉଁଟେ ସେଇଠି ଇଭାକୁଏଟ୍ କରିବା ଅଛି। So this is how they are giving the informations.
That your life jacket is equipped with three main features to assist potential rescuers.
So ଏବେ ଆମେ ଅଛୁ କନେକ୍ସନ୍ରେ। କନେକ୍ସନ୍ ଯେଉଁଟାକି ଅଛି ଡେକ୍ 6ରେ, ସେଇଟା ଗୋଟେ ଆକ୍ଟିଭିଟି ଅଛି, Think It Out, a fun trivia with your crew staff. ତ ସେ କିଛି ମାନେ ୱାର୍ମ ଅପ୍ ପରିକା ଏବେ ଲେଫ୍ଟ, ରାଇଟ୍, ଫ୍ରଣ୍ଟ, ବ୍ୟାକ୍ ଗୋଟେ ସେସନ୍ କରୁଛନ୍ତି so that everyone will be active. And ତାପରେ ମୋତେ ଲାଗୁଛି କିଛି ଗୋଟେ ଅଛି ପ୍ରୋଗ୍ରାମ୍।
All expert in this. Okay?
Show ଏବେ ଆମକୁ ଦୁଇଟା ଗ୍ରୁପ୍ରେ ଡିଭାଇଡ଼ କରିଦେଇଛନ୍ତି। ଗୋଟେ ଗ୍ରୁପ୍ ହେଉଛି, ମୋ ଗ୍ରୁପ୍ ହେଉଛି Leo, which I am leading. I am the leader of the group, so ମୁଁ କ୍ୱେଶ୍ଚିନ୍ର ଆନ୍ସର୍ କହିବି। ଆଉ ଅଦର ଗ୍ରୁପ୍ ନାଁ ହେଉଛି ଆର୍ୟନ୍, ଯେଉଁଟା ଅପୋଜିଟ୍ ସାଇଡ଼୍ ବସିଛନ୍ତି। ତ ଆମକୁ କ୍ୱେଶ୍ଚିନ୍ ପଚାରୁଛନ୍ତି based on the general knowledge and everything, and we luckily yeah fortunately କହିପାରିବା, because of the question ଯାହାକୁ ଆମକୁ ପଚାରିଲେ, we won the actual game, ଯେଉଁଟା ଫାଇନାଲ୍ ଗେମ୍ ଥିଲା। So this is how it happened.
Number of districts.
Show ସବୁ କ୍ୱେଶ୍ଚିନ୍ର କିଛି ଗୋଟେ ପର୍ଟିକୁଲାର ଟାଇମ୍ ଥିଲା ଆଉ ମୋତେ ମୋ ଗ୍ରୁପ୍ ସହିତ ଡିସ୍କସ୍ କରିକି ଆନ୍ସର୍ ଦେବାର ଥିଲା।
Right, again, they're really good with this.
So this was the game.
20 points and 10 points to Aryans.
ଆଉ ଏବେ 4:30 ପାଖାପାଖି ହେଇଯାଇଛି, ଆମ ସିପ୍ ଚାଲିବାକୁ ଲାଗିଲାଣି ଆଉ ଧୀରେ ଧୀରେ ଚାଲିଛି। ସୋ ଏବେ ଯେଉଁ ସିପ୍ଟା ଆମେ ଆଗରେ ଦେଖୁଛୁ, ଏଇଟା ବୁଲେଇଲା ଆମ ସିପ୍କୁ ପୋର୍ଟରୁ ଆଉ ଏବେ ଆମ ସିପ୍ ବୁଲିଗଲାଣି ପୁରା ଆଉ it is going towards the sea.
କାଇଁ ପ୍ରାଇସ୍ ଫ୍ରାଇସ୍ ଦେଲେନି ତ?
ସେଇ ଯେଉଁ ଛୋଟ ସିପ୍ଟା ଆମ ସିପ୍କୁ ବୁଲେଇଲା, that is called tug boat. ଆଉ ବାହାରେ ବହୁତ ଖରା ହେଉଛି, ତ ସେଇଥିପାଇଁ ଆମେ ଏବେ ଆମ ରୁମ୍ ଆଡ଼କୁ ଯାଉଛୁ। So this is the side view. ଏବେ ସିପ୍ ଛାଡ଼ି ସାରିଲାଣି, କରିବନ 10-15 ମିନିଟ୍ ହେଇଯିବ ପୋର୍ଟରୁ।
ତାକୁ ରିପେୟାର କଣ?
ସୋ ଏଇଟା ଅଛି କସିନୋର। ଏବେ ଯେଉଁ ଆମେ ଆସିଲୁ, କସିନୋ ଟେବଲ୍ ଗୁଡ଼ାକ ଅଛି। ଏକ୍ଜିଟ୍ ମହାରାଜା କସିନୋ। ଏବେ ଟିକେ ଶିଖିବା ଏଇଟା କେମିତି ଖେଳନ୍ତି, ଆମେ ତାଙ୍କୁ ପଚାରିବା ଯାଇକି ସେଇଟା। ये कसिनो का कैसे रहता है? ये 500 फ्री बोनस जो दिए हो, how to use those?
Sir, वो आपको कैश बाइंग करना है, कैश के साथ खेलना है।
अच्छा, ये जो कूपन दिए क्या चीज़ का है?
बोनस की तरह है, अगर आप जीत गए तो वो कैश में कन्वर्ट होगा।
अच्छा, जीत गए तो, बट पहले हमें कैश देना पड़ेगा?
आपको कैश बाइंग करना है और कैश के साथ लगाना है वो।
अच्छा।
और 1000 का बेटिंग करना है।
हाँ।
अगर आप जीत गए तो 1000 में कैश होगा।
ଓକେ। ଆଉ ଏଇଟା ହେଉଛି ଗୋଟେ ଆଙ୍କର ପବ୍ ପରିକା କହିଲେ ବାର୍ ଅଛି, ଯେଉଁଟା ବସିବା ପାଇଁ ଜାଗା ଅଛି। ଆଉ ସାମ୍ନାରେ ଏଠି ସେ ଇନଷ୍ଟ୍ରୁମେଣ୍ଟାଲ ପ୍ଲେ କରୁଛି, ମାନେ ମ୍ୟୁଜିସିଆନ୍। ଏଇଟା ହେଉଛି ଚେୟାରମ୍ୟାନ୍ କ୍ଲବ୍। ଏଇଠି ବି ଚେୟାରମ୍ୟାନ୍ କ୍ଲବ୍ର ବି ବାର୍ ଅଛି, ଯେଉଁଠି ଡ୍ରିଙ୍କସ୍ ବଗେରା ନେଇପାରିବେ। ଆଉ ବହୁତ ବଢ଼ିଆ ଏଠି ଲାଇଭ୍ ପିଆନୋ ପ୍ଲେ କରୁଛନ୍ତି ଇଏ ଆର୍ଟିଷ୍ଟ। ଆଉ ବସିବା ପାଇଁ ଆରାମସେ ଚେୟାର ଟେବଲ୍ ସବୁ ଅଛି, ସୋଫା ଅଛି ଆଗରେ। ତ ଯେମିତିକି ଏଇଠି ଲାଇଭ୍ ବାର୍ ଚାଲେ, ସେଇଠୁ ଡ୍ରିଙ୍କ ନେଇପାରିବେ। ଏଇଠି IPL match ଚାଲିଛି ଆଉ ବହୁତ ବଢ଼ିଆ ସିର ଭ୍ୟୁ ଅଛି ଏଇଠୁ। That is actually awesome. Wow, that's nice. ଆଉ ମୁଁ ଏବେ ଅଛି ଡେକ୍ 5ରେ, the most iconic spot of the cruise, ଆଉ ଯେଉଁଠୁ ସମସ୍ତେ ମ୍ୟାକ୍ସିମମ୍ ଆସିକି ଫଟୋ ନିଅନ୍ତି। ଦେଖିପାରୁଥିବେ କେତେ ଲକ୍ଜରିୟସ୍ ଆଉ ବଢ଼ିଆ ଦେଖାଯାଉଛି। ଆଉ ଏବେ ମୁଁ ବସିଛି ଫୁଡ଼୍ କୋର୍ଟରେ ସ୍ନାକ୍ସ ପାଇଁ, କିଛି ଟିକେ ଚା କଫି ପାଇଁ। ସୋ ଏଇଟା ହେଉଛି ଡେକ୍ 10ର ପୁଲ୍ ବାର୍। ଆଉ ଏଇଠି ଲେଖା ହେଇଛି କି କ'ଣ କ'ଣ ଇନକ୍ଲୁସିଭ୍ ଅଛି ପ୍ୟାକେଜରେ, ମକଟେଲ୍ ଆଉ କକଟେଲ୍ସ। ଆଉ ଏବେ ଆମେ ଡେକ୍ 11 ଆସିଗଲୁ, ଟପ୍ ଡେକ୍ରେ ସନସେଟ୍ ଭ୍ୟୁ ଟିକେ ଦେଖିବା ପାଇଁ। ବହୁତ ପବନ ବହୁଛି, ସନ୍ଧ୍ୟା ହେଇଗଲାଣି ଏଇଠି। ଆଉ ଏବେ ମୁଁ ଆସିଯାଇଛି ମାର୍କ୍ୟୁ ଥିଏଟରରେ। ମାର୍କ୍ୟୁ ଥିଏଟରରେ ସବୁ ଡ୍ରାମାଜ ଆଣ୍ଡ ମାନେ ଡାନ୍ସ ବଗେରା ହୁଏ। ଘରେ ଏଇଠି ବସିଛନ୍ତି ତଳେ, ଆଉ ଆମେ ଯାଇକି ଟିକେ ଉପରେ ଦେଖିବା କ'ଣ କେମିତି ଦେଖାଯାଉଛି। ସୋ।
ତ ଆଜି ମାର୍କି ଥିଏଟରରେ ଏବେ ହେବ ଇଣ୍ଡିଆ ସିନେ ମ୍ୟାଜିକ୍। ସେ ବେସିକାଲି ଗୋଟେ ଡାନ୍ସ ଶୋ, ଯେଉଁଟା ଆମ ପ୍ୟାକେଜ୍ ଭିତରେ ଅଲରେଡ଼ି ଇନକ୍ଲୁଡ଼ ଅଛି। ତ this is how the Marquee Theatre is. ବହୁତ ବଢ଼ିଆ ଦେଖାହେଉଛି, ଆପଣ ଦେଖିପାରୁଥିବେ। ଏଇଟା ଅପର ଡେକ୍ଟା, ଉପରେ ବାଲକନି ଯେଉଁଟା କହନ୍ତି, ବାଲକନିରେ ବସିଲା ପରିକା, ଆଉ ତଳେ ଯେଉଁଟା ଲୋୟର ଡେକ୍ ଅଛି। ସୋ ଆଗରେ ସ୍କ୍ରିନ୍ ଲାଗିଛି ଆଣ୍ଡ ଦେଖିବା କ'ଣ କ'ଣ ଦେଖାଉଛନ୍ତି ଶୋ। ଆଉ ଏଇଠି ଦେବା ଶ୍ରୀ ଗଣେଶା ଗୀତରେ ଡାନ୍ସ କରୁଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ତ ଏଇଠି କେମିତି କି ସବୁ ଷ୍ଟେଟ୍ର କିଛି କିଛି ଗୀତ ଏମାନେ ପରଫର୍ମ କରିଥିଲେ। ଏବେ ୟୁଟ୍ୟୁବରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ ବୋଲି ମୁଁ ଗୀତ ଗୁଡ଼ାକ ମ୍ୟୁଟ୍ କରିଦେଇଛି। ସୋ ଡାନ୍ସ ପରଫର୍ମାନ୍ସ ସରିଲା ପରେ ଆମେ ଷ୍ଟାର ଲାଇଟ୍ ରେଷ୍ଟୁରାଣ୍ଟରେ ଯାଇକି ଡିନର୍ କରିଥିଲୁ। ଆଉ ଏମିତି ଥିଲା ଆମର ଡେ ୱାନ୍ର ଟ୍ରିପ୍ କର୍ଡେଲିଆ କ୍ରୁଜ୍ରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଭିଡ଼ିଓଟି ପସନ୍ଦ ଆସିଛି ତ ଜରୁର ଲାଇକ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ for more Odia travelling and blog videos. ଦେଖା ହେବା ବହୁତ ହି ଜଲ୍ଦି ଆଉ ଗୋଟେ ନୂଆ ଟ୍ରାଭେଲିଂ ଭିଡ଼ିଓରେ। ତେବେ ପାଇଁ ଧନ୍ୟବାଦ।